ଭୁବନେଶ୍ୱର ପେଟ୍ରୋଲ ଟାଙ୍କି ଗ୍ୟାସ୍ ଦୁର୍ଘଟଣା ମାମଲାରେ ମିଳିଥିବା ଖଣ୍ଡ ବିଖଣ୍ଡିତ ମାଂସଖଣ୍ଡର ପରୀକ୍ଷା ପାଇଁ ପ୍ରକ୍ରିୟା ଜାରି ରହିଛି। ରକ୍ତ ନମୁନା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏହି ଘଟଣାରେ ନିଖୋଜ ଥିବା ସୀମାଞ୍ଚଳଙ୍କ ବାପା-ମାଆ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏମାନଙ୍କର ଡିଏନଏ ପରୀକ୍ଷା କରାଯିବ।
ପୁଅ ଯେଉଁ ନିଖୋଜ ଅଛି, ହଁ, ତା ପାଇଁ ବୋଲି ତ ଆସିଲେ ଆମର ପିଲାମାନେ, ତାର ତଦନ୍ତ କରି ଦେଖିକିରି ଗଲେ ଯେ ମୋ ପୁଅ ମେନ୍ ଜାଗାରେ ଥିଲା, ସିଏ ନିଖୋଜ ରହିଲା କେମିତି? ଆମେ ବୁଢ଼ା ବୁଢ଼ୀ ଯୋଡ଼େ ଆଉ ନାତି ନାତୁଣୀ ଯୋଡ଼େ ଆଉ ବୋଉ, ଆମେ 5 ଜଣ କେମିତି ଚଳୁ? ଆମେ ଚାଷୀ ମୂଲିଆ ଲୋକ, ଖଟି ଖାଇଲେ। ମୁଁ ଏବେ ଖଟିଆ ସମୟ 70 75 ଟାଇମ୍ରେ ମୁଁ ଖଟିକିରି କେଉଁଠି କ'ଣ କରିପାରିବି?
କିଏ ଡାକିଲା ଆସିବା ପାଇଁ?
ସାର୍ ଡକେଇଛନ୍ତି।
ଆଇଆଇସି?
ହଁ।
କ'ଣ ପାଇଁ ଡକେଇଛନ୍ତି?
କ'ଣ ଏମିତି ବୁଝିବା ପାଇଁ ଡକେଇଛନ୍ତି ଆଉ।
ଆପଣଙ୍କ ପୁଅର ଖୋଜ ଖବର କିଛି ପାଇଲେଣି?
ନାଇଁ।
କେତେ ଦିନ ହେଇଗଲାଣି?
ଆଜି 9 ଦିନ ହେଲା।
9 ଦିନ ହେଇଗଲାଣି।
ହଁ, 10। ମୋର ପିଲାର ଅସ୍ଥି ଟିକେ ମିଳିଲେ କାଲି ମୁଁ କିରିୟା କର୍ମ କରିବି। ମୁଁ ଖୋଜିଥିଲି ମୋର କରିବ ଯେ ମୁଁ ଏବେ ତାର କରିବି। ମୋର ଅସ୍ଥି ଖଣ୍ଡେ ଲୋଡ଼ା।
ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କୁ ଭେଟିଥିଲା ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଗ୍ୟାସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି କେତେ ଜଣ, ତାର ବର୍ତ୍ତମାନ ସୂଚନା ନେଉଛି କ୍ୟାପିଟାଲ ଥାନା। ଏବଂ ଯେଉଁ ସୀମାଞ୍ଚଳ ମୃତ୍ୟୁବରଣ କରିଛି ବୋଲି ତା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହେଉଛି, ଘଟଣାସ୍ଥଳରୁ ମିଳିଥିବା ମାଂସ ପିଣ୍ଡୁଳାକୁ ପୋଷ୍ଟମର୍ଟମ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ତା ସହିତ ଏ ପରିବାର ଲୋକଙ୍କୁ ଆଜି ଡକା ହେଇଛି ଯେ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ, ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ଆମ ସହିତ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲରୁ ଲକ୍ଷ୍ମୀଧର ସାହୁ। ପଚାରିବା, ସିଧାସଳଖ ଯିବା। ସାର୍, କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ପରିବାର ଲୋକ, ସେମାନଙ୍କର ଏଠାରେ କ'ଣ ସଂଗ୍ରହ କରାଯିବ ଏବଂ ତାହା କେଉଁଠିକି ଯିବ ପରୀକ୍ଷା ହେବା ପାଇଁ?
ଦେଖନ୍ତୁ, ପୋଲିସ ଦ୍ୱାରା ଜବତ ହେଇଛି ବହୁତ ମାଂସ ଟୁକୁଡ଼ା, ସେଗୁଡ଼ାକୁ ଚିହ୍ନିବା ବର୍ତ୍ତମାନ ସମ୍ଭବ ନୁହେଁ। କେବଳ ଏଇଭଳିଆ ପରିପ୍ରେକ୍ଷୀରେ ଦରକାର ଡିଏନ୍ଏ ଟେଷ୍ଟ। ଏଇଟା ମଣିଷର ନା ପଶୁର ନା ଅନ୍ୟ କୌଣସି ଜନ୍ତୁର କି କ'ଣ ଜାଣିହେବ ଏକରେ। ନମ୍ବର 2 ହେଲା, ତାଙ୍କର ବଂଶର ଲୋକମାନେ ଯେହେତୁ ଆସିଛନ୍ତି, ସେ ଲୋକମାନଙ୍କ ପାଖରୁ ଆମେ ବ୍ଲଡ଼ କଲେକ୍ସନ୍ କରିବୁ। ବ୍ଲଡ଼ କଲେକ୍ସନ୍ କରିକି ସ୍ଲାଇଡ଼୍ରେ ଟେଷ୍ଟ ହେବ, ତାକୁ ଲାବୋରେଟୋରୀକୁ ପଠାଯିବ। ସେ ଲାବୋରେଟୋରୀରେ ସେଟା ଟେଷ୍ଟ ହେବ, ତାଙ୍କର ଡିଏନ୍ଏ ଆଉ ଏ ମାଂସ ଟୁକୁଡ଼ା ମାଂସର ଡିଏନ୍ଏ ସମାନ କି ନାହିଁ। ଯଦି ସମାନ ହେଇଗଲା, ତାହେଲେ ସେଇ ପରିବାର ବର୍ଗର ଲୋକ ଯିଏ ତାକୁ କ୍ଲେମ୍ କରୁଛନ୍ତି ସେଇ ଲୋକର ବୋଲିକି ଏଇଟା ଅଟୋମେଟିକାଲି ଜଣାପଡ଼ିବ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଂସ ଟୁକୁଡ଼ା ପଚି ଯାଇଛି, ସେ ଜନ୍ତୁର କି ମଣିଷର ତାହା ଜାଣିବା ଏଇ ଯେଉଁ ଶବ ବ୍ୟବଚ୍ଛେଦ କଲା ପରେ ତା ଦେହରୁ କିଛି ସୂଚନା ମିଳିପାରିବ କି?
ନା, ଏଥିରୁ ପର୍ଟିକୁଲାରଲି କିଛି କହିହେବନି, କାରଣ ଯେଉଁ ଭଳିଆ ଅତ୍ୟନ୍ତ ମିଳେଇ ଯାଇଥିବା ଅବସ୍ଥାରେ ଆସିଛି, ଏଥିରେ ପର୍ଟିକୁଲାରଲି କହିହେବନି। ସମ୍ୟକ ଭାବରେ କହିହେବ ଏଇଟା ମଣିଷର କି କ'ଣ ବୋଲିକି କହିହେବ, କିନ୍ତୁ ସେଇଟା ଫର୍ଦର ଟେଷ୍ଟ ନହେଲା ପର୍ଯ୍ୟନ୍ତ ମଣିଷର ବୋଲି କହିବା ଅସମ୍ଭବ।
ଫୋରେନ୍ସିକ୍ ଲ୍ୟାବ୍କୁ ଗଲା ପରେ ଏଇ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯିବ ଆଜି ପରିବାର ଲୋକଙ୍କର, ସେଠାରେ କେତେ ଦିନ ଲାଗିବ ପ୍ରାୟ ଏ ଟେଷ୍ଟ ସମ୍ପୂର୍ଣ୍ଣ ହେବା ପାଇଁ ଏବଂ ପରିବାର ଲୋକ କେତେବେଳେ ଜାଣିବେ ଯେ ତାଙ୍କର ଯିଏ ଘରର ଜଣେ ସଦସ୍ୟ ଚାଲି ଯାଇଛନ୍ତି ବୋଲି?
ତ ଯେତେ ଦୂର ସମ୍ଭବ ଏଟାକୁ ଏଇ ଯୁଦ୍ଧକାଳୀନ ଭିତରେ ଏଗୁଡ଼ାକ କରାଯିବ। ବା ମୋ ହିସାବରେ ମୁଁ ଜାଣିବାରେ ତ ମୁଁ ଭାବୁଛି ବୋଧେ 1 to 2 weeks ନିଶ୍ଚୟ ଲାଗିଯିବ, 15 ଦିନ ଖଣ୍ଡେ ମିନିମମ୍ ଲାଗିଯିବ, କାରଣ ଟ୍ରାନ୍ସପୋର୍ଟେସନ୍, ତାର କନଫର୍ମେସନ୍ ସବୁ ହେଲା ବେଳକୁ ଲାଗିବ। ତେଣୁ ମୋତେ ଆଶା କରାଯାଉଛି 10 ଦିନ ଭିତରେ ନିଶ୍ଚୟ ରିପୋର୍ଟ ମିଳିଯାଇପାରେ।
ଏ ଥିଲେ କ୍ୟାପିଟାଲ ହସ୍ପିଟାଲର ମୁଖ୍ୟ ଲକ୍ଷ୍ମୀଧର ସାହୁ, ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଏଇ ଯେଉଁ ପରିବାରରେ ଆଜି ସୀମାଞ୍ଚଳର ଦାବି ରହିଛି ଯେ ସେ ଏଠାରେ ମୃତ୍ୟୁବରଣ କରିଛି ଏବଂ ତାରି ହିଁ ମାଂସ ଖଣ୍ଡ ଏଠାରୁ ମିଳିଛି ବୋଲି। ଡିଏନ୍ଏ ଟେଷ୍ଟ ପରେ ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପୋଲିସ ସ୍ପଷ୍ଟ କରିବ ଯେ ଏ ଯେଉଁ ମିଳିଛି ମାଂସ ଖଣ୍ଡ ସେଥିରେ ସୀମାଞ୍ଚଳ ହିଁ ରହିଛି। ତେଣୁ ଅପେକ୍ଷା କରିବା ସେଇ ଦିନକୁ, କେଉଁ ଦିନ ରିପୋର୍ଟ ଆସିବ ଏବଂ ତା'ର ପରିବାର ଲୋକ ଆତ୍ମସନ୍ତୋଷ ପାଇବେ ଯେ ପ୍ରକୃତରେ ସୀମାଞ୍ଚଳ ଆଉ ଏ ଦୁନିଆରେ ଅଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।